ଗେଲି, ତୁ ଜମାରୁ ଟେନସନ୍ ନେ ନା, ମୁଁ ପୁଣି ଥରେ ଆସିଯାଇଛି, ମୁଁ ଅଛି ନା, ତୁ ଜମାରୁ ଟେନସନ୍ ନେ ନା। ତୁ ଥରେ ଆସିଲୁ, ତୁ ଆଗେ ତୋ ମୁହଁଟା ଟିକେ ଦେଖେଇଦେଲୁ, ମୁଁ ତୋତେ ଟିକେ ଦେଖିଦିଏ, ତାପରେ ଯାଇକି ତୋତେ ଯେଉଁମାନେ ଶୋଧିଛନ୍ତି ମୁଁ ତାକୁ ଗାଣ୍ଡିରେ ପୁରେଇବି। ତୁ ଆଗେ ଟିକେ ମୁହଁଟା ତୋର ଦେଖେଇଦେ। ଏମିତି କ'ଣ ମୁହଁ ଦେଖାନ୍ତି? ଏମିତି ଆସୁଛୁ ଯେମିତି ତୁ ଷ୍ଟେଜକୁ ଆସୁଛୁ ମୋତେ ଡରେଇ ଦେବୁ। ଏମିତି କାହିଁକି? ନର୍ମାଲି ଯେମିତି ଆସନ୍ତି ସେମିତି ଆସୁନୁ। ତୁ ଯେମିତି ପଳେଇ ଆସୁଛୁ ମୋତେ ଲାଗୁଛି ପୁରା ହଟ୍ ଫଟ୍ କ'ଣ ଗୋଟେ ବାହାରିକି ଆସିଲା ଗୋଟେ, ଯେମିତି ମାନେ ସନି ଲିଓନ ବାହାରିକି ଆଇଲା, ଏମିତି କ'ଣ ଆସନ୍ତି? ପୁରା ଡରେଇ ଦେବୁ ତୁ। ନର୍ମାଲ ଆକାରରେ ଆସୁନୁ, ଯେମିତି ମେକଅପ୍ ଫେକଅପ୍ ଛଡ଼େଇକି ଇଏ କ'ଣ ମେକଅପ୍ ଫେକଅପ୍ ପିନ୍ଧିକି ଆସୁଛୁ ତୁ? ମେକଅପ୍ ଫେକଅପ୍ ଧୋଇକି ଇଏ କ'ଣ ମେକଅପ୍ ଫେକଅପ୍ ଲଗେଇକି ଆସୁଛୁ? ମୁଁ କ'ଣ ତୋତେ ଜାଣିନି? ମୁଁ ଆଗରୁ ଜାଣିଛି ତୋ ସହ ମୋ ସହ ହେଇଛି ଆଦାନ ପ୍ରଦାନ। ଆଉ କ'ଣ ତୁ ମେକଅପ୍ ଫେକଅପ୍ ନେଇକି ଆସୁଛୁ ଯେମିତିକି ନୂଆ ଆସିଛୁ ମୁଁ ଆଗକୁ? ଭଲ କିଆ ପୁରା ଯେମିତିକି ମେକଅପ୍ ଛଡ଼େଇକି ପୁରା ନ୍ୟାଚୁରାଲ ଆକାରରେ, ତାପରେ ଯାଇକି ଆମେ ତାକୁ ଶୋଧିବା, ହେଲା? ତ ଭାଇମାନେ, ଆଜିର ଭିଡ଼ିଓ ହେଉଛି ମୋ ଗେଲି ଉପରେ, ୟାନି କି ନିଶା ରାଣ୍ଡି ଉପରେ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଷ୍ଟେଜକୁ ଚଢ଼ିବା, ତାପରେ ଲାଷ୍ଟରେ ଆମେ କଥାବାର୍ତ୍ତା ହେବା। ବାସ୍, ଏମିତି ହିଁ ଦରକାର ଥିଲା। ତୁ ସେ ମେକଅପ୍ ଫେକଅପ୍ ନେଇକି ପଳେଇ ଆସୁଛୁ, ମୋତେ ଲାଗୁଛି ମୋ ଗେଲି ନୁହଁ ବୋଧେ, ତୁ ଆଉ କିଏ ବୋଧେ। ମେକଅପ୍ ଫେକଅପ୍ କାହିଁ ନେଉଛୁ? ଏମିତି ନର୍ମାଲ ଆକାରରେ ଆସିବୁ ନା, ତାପରେ ଯାଇକି ମୁଁ ଜାଣିବି ଯେ ହଁ, ମୋ ଗେଲି ଆସିଛି ବୋଲି। ପୁରା ଓକେ ଅଛି ଏବେ, ଠିକ୍ ଅଛି, ଚାଲ। ହଉ, ମୋ ଗେଲି କ'ଣ ହେଇଛି କହିଲୁ? କ'ଣ ଅସୁବିଧା ହେଇଛି ତୋର କହିଲୁ?
ଖେଳିଲା ପରେ ନା ଖେଳିବା ପୂର୍ବରୁ? ବାସ୍, ଯାହା ସହିତ ଖେଳିବା କଥା ତା ସହିତ ଖେଳିଛି, ସୁର ଭାଇଙ୍କ ସହିତ ଖେଳିବା କଥା ଖେଳିଛି। ଆଉ ଯିଏ ରହିଲେ I don't care.
ଏଇ କଥାଟା ମୁଁ ଭାବିଲି ତୁ ଆଜି ପୁଣି କାହା ସାଙ୍ଗରେ କ'ଣ ଘଟେଇ ଦେଇଛୁ ବୋଧେ। ତ ଏଇ କଥାଟା ନେଇକି ତୁ ଏତେ ରାଗୁଛୁ? ହଉ ଠିକ୍ ଅଛି, ତୁ କହିଲୁ କହିଲୁ କହ, ତାପରେ ଆମେ ଯାଇକି ଯାହା କରିବା।
କାର୍ଯ୍ୟକଳାପକୁ ଷ୍ଟେଜ ଉପରେ ବିରୋଧ କରୁନ, ଏଠିକି ବିରୋଧ କରୁଛ। ଏଠି କଣ ବାଳୁକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର ଏକଦମ।
ଲୋକେ ସମସ୍ତେ ଭୁଲି ଗଲେଣି, ତୁ ସେଇ କଥାକୁ ପୁଣି ଘାଟୁଛୁ। ହଉ ଠିକ୍ ଅଛି, ତୁ ଟେନସନ୍ ନେ ନା, ମୁଁ ଅଛି ନା ବେବି, ମୁଁ ତୋ କଥା ବୁଝିବି। ଆରେ ଆରେ, ଏତେ କଷ୍ଟ ଦଉଛ ମୋ ଧନକୁ। ମୁଁ କିଛି ଦିନ ହେଲା ନଥିଲି ବୋଲି ମୋ ଧନକୁ ଏତେ କଷ୍ଟ ଦଉଛ, ମୁଁ ଶୋଇପାରୁନି। ମୋ ଧନ ଉପରେ ଏତେ ଅତ୍ୟାଚାର ହେଲେ ମୁଁ ଶୋଇବିନି ଜମାରୁ, କହିଦଉଛି। ମା ବେହେନ ପୁରା ଏକ କରିଦେମି। ଧନ, ତୁ ଚାଲୁ, ଆମେ ରାଲି କରିବା, ଚାଲ ଆମେ ରାଲି କରିବା। ତମାନେ ଯୋଉ ଏତେ ଅତ୍ୟାଚାର କଲ ମୋ ଧନ, ଭାଗ୍ୟଟା ଭଲ ସେଠି ରାଗି ନାହିଁ। ଯଦି ରାଗିଥାନ୍ତା ତାହେଲେ ବୁଝିପାରୁଛ ତମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା। ସେଠି ମା ଭଉଣୀ ସେ ଏକ କରିଦେଇଥାନ୍ତା। ମୋ ଧନ ମୋ ପାଇଁ କେବଳ ଯାହୁ ରାଗି ନାହିଁ, ସେଠୁ ସେ ପଳେଇ ଆସିଲା ଚୁପଚାପ। ତମାନେ ବଞ୍ଚି ଯାଇଛ, ବଞ୍ଚି ଯାଇଛ ତମାନେ। ସେ ଯାଇଥିଲା ସୁର ଭାଇର ଟିକେ ତଳ ଆଡ଼ୁ ରଙ୍ଗଟା ଲଗେଇବ ବୋଲି, ଆଉ ତମାନେ ଏମିତି ଧକିଆ ଫକିଆ ମାରି ତାକୁ ଅପମାନ କରିଛ। କେବେ ବି ତମମାନଙ୍କୁ ଧର୍ମ ସହିବନି ରେ। ଏତେ କଷ୍ଟ ଦେଇଛ ମୋ ଗେଲିକୁ, କେବେ ବି ସେ ଛାଡ଼ିବନି। ସେ ରାଗ ରଖିବ, ଜୀବନ ସାରା ପାଇଁ ରାଗ ରଖିବ। କେବେ ନା କେବେ ତମମାନଙ୍କ ସହ ସେ ରାଗ ସୁଝାଇବ, ଦେଖିବ। ଏତେ କଷ୍ଟ ଦଉଛ ମୋ ଗେଲିକୁ, ମୁଁ ସହିପାରିବିନି। ଏତେ କଷ୍ଟ, ଏତେ ଅତ୍ୟାଚାର ମୋ ଗେଲି ଉପରେ କରନି, କହିଦଉଛି, ନହେଲେ ମୁଁ ବି ବାହାରି ପଡ଼ିବି ତମମାନଙ୍କ ଆଗରେ।
ଜଣେ ଜଣେ କହିଲେ ଶୀତ।
ହଁ ଓକିଲ ଭାଇନା, ସମସ୍ତଙ୍କୁ ଆଗେ ଶିଖେଇଦେଲ କ'ଣ କ'ଣ କହିବେ, କେମିତି କହିବେ, ଟିକେ ଶିଖେଇ ଦିଅ ଆଗେ, ନହେଲେ ତମର ଦରମା ମିଳିବନି, କହିଦଉଛି। ତମେ ଯାହାକୁ ଶିଖାଅ ନ ଶିଖାଅ, ମୋ ଗେଲିକୁ ଟିକେ ଭଲ କି ଶିଖେଇ ଦିଅ, ସିଏ ଯେମିତି ଟିକେ ଭଲ କି କହିପାରେ, ନହେଲେ ତମ ଦରମା କାଟିଦେବି, ସତ କଥା କହୁଛି।
ଓଡ଼ିଶାରେ ନାରୀକୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ବହି ଜଳିବ।
ଆ ତ ପଛ ଆଡୁ ମୁଁ ପେଲେରେ। ଆବେ ବହି ଜଳିବ ନୁହେଁ, ନିଆଁ ଜଳିବ। ସେ ଓକିଲ ଆଜ୍ଞା କ'ଣ ଶିଖଉଛି? ମୋ ବାଳ ଶିଖଉଛି ଶଳା। ଭଲ କି ଶିଖେଇବାକୁ କହିଲି ତ ଦରମା ଆଉ ମିଳିବନି, କହିଦଉଛି, କାଟିଦେମି ତ ଦରମା। ବାଳ ବାଳ ଶିଖଉଛୁ ଶଳା। କହିଲୁ, ତୁ କହିଲୁ ଧନ, ମୁଁ ତୋତେ କହୁଛି, ଯାହା କହିବି ତୁ ସେୟା କହିବୁ। କହିଲୁ, ଯଦି ଜଳିବ ନିଆଁ ଜଳିବ, ଏମିତି କହ।
ଯଦି ଚଳିବ ବହି ଜଳିବ।
ଓହୋ, ପୁଣି କହିଲା ବହି ଜଳିବ। ଆରେ କହ ନିଆଁ ଜଳିବ।
ଯଦି ଜଳିବ ନିଆଁ ଜଳିବ।
ହଁ, ଏମିତି କହ। ଇଏ ଓକିଲ ମୋ ବାଳ ଜାଣିଛି ଶଳା, ତୋତେ ଭୁଲ ଶିଖଉଛି ସବୁ। ଏଠି ବହି କ'ଣ ଦରଖାସ୍ତ ଲେଖିକି ସ୍କୁଲକୁ ନେଇଯିବୁ ନା କ'ଣ? ବହି ଜଳିବ କହ, ନିଆଁ ଜଳିବ, ନିଆଁ। ଯଦି ଜଳିବ ନିଆଁ ଜଳିବ।
ଯଦି ଜଳିବ ନିଆଁ ଜଳିବ।
ଧନ, କ'ଣ ପାଇଁ କି ନିଆଁ ଜଳିବ ଆଗେ କହିଦେ, ତୁ ଆଗେ କହିଦେ।
ଆପଣ ମାନେ ଜାଣିଛନ୍ତି, ମତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ।
ଆଉ ଏମିତି କ'ଣ ଚଳିବ? ଜମାରୁ ଚଳିବନି। ମୋ ଧନକୁ ଏତେ ଅପମାନ କରିଛ, କେମିତି ଚଳିବ? ଚଳିବନି ଜମାରୁ। ଧନ, ତୁ କହିଲୁ, ଆଗକୁ କହିଲୁ, ଟିକେ ଆଗକୁ କହ।
ମତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ।
ବେବି, ତୁ ସେ ଜଟାଧାରୀ କହ ନା, ତା ନାଁ ନେଇକି ତୁ ଶୋ ଦେ। ତତେ ମୁଁ ପୁରା ଲାଇସେନ୍ସ ଦେଇଛି, ତୁ ପୁରା ଏକ ନମ୍ବରରେ ଶୋ ଦେ। ତାପରେ ମୁଁ ବି ଅଛି, ତୁ ଟେନସନ୍ ନେ ନା, ମୁଁ ତୋ ସାଙ୍ଗରେ ଅଛି ନା ବେବି, ତୁ ଶୋ ଦେ, ଶୋ।
ନିଶା ମହାରଣା ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚି ଦେଇପାରେ, କିନ୍ତୁ ସବୁ ଗରିବ ମାନଙ୍କ ପାଖରେ ନିଶା ମହାରଣା ଠିଆ ହଉଛି।
ନାରୀ କି ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ।
ଆ ତୋ ମା ମୋର ଆଡଭୋକେଟ ବାଲା। ଆବେ ମୋ ଗେଲିକୁ କହିଦେ, ମୋ ଧନ ଟିକେ କହୁ କିଛି। ମୋ ଧନକୁ କହିତେ ଦଉନୁ, ତୁ ଖାଲି କହୁଛୁ ଯଦି ଜଳିବ ବାଣ୍ଡ ଜଳିବ ଶଳା।
ନାରୀ କି ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ରାଜଧାନୀରେ ନାରୀ କି ଅସମ୍ମାନ ଚଳିବ ନାହିଁ। ଓଡ଼ିଶାରେ ନାରୀ କି ଅସମ୍ମାନ ଚଳିବ ନାହିଁ।
ହଁ, ରାଜଧାନୀରେ ଚଳିବ ନାହିଁ, ବାକି ଓଡ଼ିଶାରେ ଚଳିବ, ମୁଁ ଜାଣିଛି। ହଁ, ଠିକ କଥା କହିଛୁ, ରାଜଧାନୀରେ ଚଳିବ ନାହିଁ। ନାଇଁ ନାଇଁ, ଜମାରେ ଚଳିବନି। ଓଡ଼ିଶାରେ କିନ୍ତୁ ଚଳିବ। ନାରୀକୁ ସମ୍ମାନ କର, ଓଡ଼ିଶା ସାରା କର।
ରାଜଧାନୀରେ ନାରୀ କି ଅସମ୍ମାନ ଚଳିବ ନାହିଁ। ଓଡ଼ିଶାରେ ନାରୀ କି ଅସମ୍ମାନ ଚଳିବ ନାହିଁ।
ମୁଁ ଭିଡ଼ିଓ ଷ୍ଟପ୍ କରୁଛି, ମୁଁ ଭିଡ଼ିଓ ଆଉ କରିବିନି। ମୋ ଧନକୁ କହିବାକୁ ଦଉନୁ, ତୁ ଶଳା ମଝିରେ ବାର ପଡୁଛୁ। ଧନ ଜଳିବ, ବାଣ୍ଡ ଜଳିବ ଶଳା। ଭିଡ଼ିଓ ଲଙ୍ଗ ହେଉଛି, ମୁଁ ଆଉ ଭିଡ଼ିଓ କରିବିନି। ମୋ ବାଳ, ମୋ ଭାଇମାନେ କହିବ, ଏତେ ଲଙ୍ଗ ଭିଡ଼ିଓ ଆଣୁଛ, ମୁଁ ବୋରିଂ ହେଇଯାଉଛି, ଭିଡ଼ିଓ ଦେଖିପାରୁନି।
ମାନେ ହୋଲିରେ ମଦ ପିଇକି ନାଚିବ, ସେଇଟା ତମ ପାଇଁ ଠିକ?
ତ ଭାଇମାନେ, ମୁଁ କହିଥିଲି ଲାଷ୍ଟରେ କଥାବାର୍ତ୍ତା ହେବା ବୋଲି। ତ ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ନିଶା ମହାରଣାର ବହୁତ ଭାଇରାଲ ହେଇଥିଲା। ଧୋକା ଫୋକା ମାରିକି ତାକୁ ବାହାର କରିଥିଲେ କଂଗ୍ରେସ ଭବନରେ। କାହିଁକି ନା ସେ ଯାଇଥିଲା ସୁର ଭାଇନାକୁ ରଙ୍ଗ ମଖେଇବ ବୋଲି, ତାକୁ କୁଆଡ଼େ ସେଠି ଧୋକା ଫୋକା ମାରି ବାହାର କରିଛନ୍ତି। ତ ଏଇଟା ଆକ୍ଚୁଆଲି ଠିକ୍ ନଥିଲା ମୋ ଜାଣିବାରେ। ଯଦି ବି ଠିକ୍ ଥିଲା ଭାଇ, ତାକୁ ତା ଜାତି ନେଇକି କେବେ ବି କାହାକୁ ଅସମ୍ମାନ କରିବା କଥା ନୁହଁ, ଯେମିତିକି ତାକୁ କରାଯାଇଛି। ତ ତାକୁ ଜାତି ନେଇକି ତାକୁ ଅସମ୍ମାନ କରାହେଇଛି। ଦେଖନ୍ତୁ, ଗୋଟେ କଥା ହେଉଛି, ସେ ଯେତେ ବି ଖରାପ ହେଇଥାଉ, ମୋ ଜାଣିବାରେ ସେ ଖରାପ ବି ଖରାପ ନୁହଁ ବୋଲି ନୁହଁ, ଖରାପ ତ, କିନ୍ତୁ କଥା ହେଉଛି କ'ଣ, ସେ ଲୋକଙ୍କୁ ହେଲ୍ପ ବି ମଧ୍ୟ କଲାନି। ଧୀରେ ଧୀରେ ସିଏ ବି ଚେଞ୍ଜ ହେଇଯିବ। ତ ତାକୁ ଏତେ ବି ମାନେ ନିର୍ଯାତନା ଦେବାଟା ବି ଠିକ୍ ନୁହଁ। ମୋ ମାତ୍ରାରେ ସେ ଧୀରେ ଧୀରେ ବଦଳିଯିବ। ରହୁଛି, ବାଇ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖାବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। Bye bye.